ପରମାଣୁ ବିଷୟରେ ପଢ଼ିଥିଲେ। ପରମାଣୁର ଆକାର ଅତ୍ୟନ୍ତ କ୍ଷୁଦ୍ର, କିନ୍ତୁ ତଥାପି କ୍ଷୁଦ୍ର ହେଲେ ମଧ୍ୟ ତାର ଗୋଟାଏ ବସ୍ତୁତ୍ୱ ରହିଛି। କିନ୍ତୁ ଆମେ ଯେପରି ବସ୍ତୁତ୍ୱକୁ ବିଭିନ୍ନ ଯେମିତି ଗ୍ରାମ, କିଲୋଗ୍ରାମ ସ୍କେଲରେ, କିନ୍ତୁ ଯେହେତୁ ତାକୁ କିଲୋଗ୍ରାମ ସ୍କେଲରେ ତାକୁ ମାପି ପାରୁଥାଉ, କିନ୍ତୁ ପରମାଣୁ ବା ଆଟମର ବସ୍ତୁତ୍ୱ ଅତି କ୍ଷୁଦ୍ର ହେଇଥିବାରୁ ତାକୁ ଆମେ ସିଧାସଳଖ ମାପି ପାରିବା ନାହିଁ। ତେଣୁ ବୈଜ୍ଞାନିକମାନେ ତାକୁ ପରମାଣୁର ବସ୍ତୁତ୍ୱକୁ ମାପିବା ପାଇଁ ତାକୁ ଏକ ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ ଯେ ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ତେବେ ଏହି ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱଟି କ'ଣ? ଯଦି ଆମେ ଗୋଟିଏ ମୌଳିକର ବସ୍ତୁତ୍ୱକୁ ଆମେ ଷ୍ଟାଣ୍ଡାର୍ଡ ବା ମାନକ ହିସାବରେ ନେବା, ଷ୍ଟାଣ୍ଡାର୍ଡ ବା ଯାହାକୁ ଓଡ଼ିଆରେ କୁହାଯାଏ ମାନକ ହିସାବରେ ନେବା, ତେବେ ଆମେ ଗୋଟିଏ ମାନକ ହିସାବରେ ନେବା, ସେଇଟିକୁ ମାନକ ହିସାବରେ ନେବା ପରେ ତା ଅନୁସାରେ ଅଲଗା ବା ପରମାଣୁର ବସ୍ତୁତ୍ୱକୁ ତାରି ହିସାବରେ ଆମେ ମାପିପାରିବା। ଯଦି ଆମେ ପ୍ରଥମେ ଦେଖିପାରିବା ଯେ ବୈଜ୍ଞାନିକମାନେ ପ୍ରଥମେ ଅକ୍ସିଜେନ ବା ଅମ୍ଳଜାନ ଅଣୁର ବସ୍ତୁତ୍ୱର 1/16 ଭାଗ ବସ୍ତୁତ୍ୱକୁ ମାନକ ହିସାବରେ ନେଲେ। ଆମେ ଜାଣିଛେ ଅକ୍ସିଜେନର ଆଟମିକ ନମ୍ବର 16। ତେଣୁ ଯଦି ତାର 1/16 ବା 1 ବିଭକ୍ତ 16 ଭାଗକୁ ଆମେ ନେବା ଷ୍ଟାଣ୍ଡାର୍ଡ ହିସାବରେ, ତେବେ ତା ଅନୁସାରେ ଆମେ ସେଇଟାକୁ ଏକ ଏକକ ଭାବରେ ଧରାଗଲା। ଯଦି ତାହା ଏକ ଏକକ ହେଇଥିବ, ତେବେ ସେଇ ଅନୁସାରେ ଅଲଗା ମୌଳିକ ବା ମୌଳିକର ପାରମାଣବିକ ବସ୍ତୁତ୍ୱ ମଧ୍ୟ ନିର୍ଣ୍ଣୟ କରାଯାଇପାରିବ। ତେବେ ଅକ୍ସିଜେନକୁ ଯେତେବେଳେ ବୈଜ୍ଞାନିକମାନେ ଷ୍ଟାଣ୍ଡାର୍ଡ ହିସାବରେ ଗ୍ରହଣ କଲେ ବା ମାନକ ହିସାବରେ ଗ୍ରହଣ କଲେ, ତାର କାରଣ ଥିଲା, ପ୍ରଥମ କାରଣ ହେଲା ଯେ ଅମ୍ଳଜାନ ବା ଅକ୍ସିଜେନ ଅନେକ ମୌଳିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ରାସାୟନିକ ପ୍ରତିକ୍ରିୟା କରେ। ଯେହେତୁ ଅମ୍ଳଜାନ ଅଧିକାଂଶ ମୌଳିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତେଣୁ ଏଇ ଅମ୍ଳଜାନକୁ ଯଦି ଆମେ ମାନକ ବା ଷ୍ଟାଣ୍ଡାର୍ଡ ହିସାବରେ ନେବା, ତେବେ ସେଇ ଅନୁସାରେ ଆମେ ତାର ଅଲଗା ଅଣୁର ପରମାଣୁର ପାରମାଣବିକ ବସ୍ତୁ ନିର୍ଣ୍ଣୟ କରିବା। ଆଉ ଦ୍ୱିତୀୟ ହେଲା, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ମାନକ ଏକକ ଦ୍ୱାରା ନେବା, ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ସେଟାକୁ ଆମେ ପରେ ବୁଝିବା, କିନ୍ତୁ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। କିନ୍ତୁ ପରେ ବୈଜ୍ଞାନିକମାନେ ଏହି ଅକ୍ସିଜେନ ବଦଳରେ କାର୍ବନ ସି, କାର୍ବନର ଆଇସୋଟୋପ ରହିଛି ତିନୋଟି, C12, C13 and C14। କାର୍ବନର ଏଇ ଆଇସୋଟୋପ ବିଷୟରେ ଆମେ ପରେ ପଢ଼ିବା। ତେବେ କାର୍ବନ ଏଇ C12 ବା C12 isotope, ତାର ବସ୍ତୁତ୍ୱର 1 ବାଇ ବିଭକ୍ତ 12 କୁ ମାନକ ହିସାବରେ ନେଲେ। 1961 ମସିହାରେ C12କୁ ମାନକ, C12ର 1 ବିଭକ୍ତ 12କୁ ମାନକ ହିସାବରେ ନେଲେ। ଯେହେତୁ କାର୍ବନର ଆଟମିକ ନମ୍ବର 12, ତେବେ C12ର 1/12କୁ ଏକ ଏକକ ହିସାବରେ ନେଲେ। ତେବେ ଏହି ଯେଉଁ ଏକ ଏକକ, ତାହାକୁ କୁହାଯାଏ 1 ଆଟମିକ ମାସ୍ ୟୁନିଟ୍ ବା 1 AMU। ତାକୁ ଆମେ 1 U ବା ୟୁନିଟ୍ ମାସ୍ ହିସାବରେ ମଧ୍ୟ ଲେଖିପାରିବା। ତେବେ ଆମେ ଯଦି କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ଦେଖିବା, ତେବେ ସେଟାକୁ କିପରି ଭାବରେ ଲେଖିପାରିବା? ମୌଳିକର ପାରମାଣବିକ ବସ୍ତୁତ୍ୱ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତ C12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗ। ତେବେ ଆମେ ଏଇଟାକୁ ଏକ ୟୁନିଟ୍ ବା 1 AMU ହିସାବରେ ନେଇଛେ। ତେବେ ଆମେ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ନେବା ଆଉ ତାକୁ ଏଇଥିରେ ବିଭକ୍ତ କଲେ ଜଣାପଡ଼ିଯିବ ମୌଳିକର ପାରମାଣବିକ ବସ୍ତୁତ୍ୱ କେତେ। ତେବେ ଏଇ ହିସାବରେ ଆମେ ହାଇଡ୍ରୋଜେନ, ତାର ଆଟମିକ ନମ୍ବର is 1, ଆଉ ତାର ପାରମାଣବିକ ବସ୍ତୁତ୍ୱ ଏଇ ଫର୍ମୁଲାରେ କାଲକୁଲେଟ୍ କଲେ ତାର ଆସିବ 1। ସେମିତି କାର୍ବନର 12 ବାଇ 1 ଆଟମିକ ମାସ୍, ତେଣୁ କାର୍ବନର ପାରମାଣବିକ ବସ୍ତୁ ଆସିବ 12। ଏସବୁକୁ ଆମେ ଏଇ ଟେବୁଲରୁ ଦେଖିପାରିବା। ଏଇ ଟେବୁଲରେ ଦେଖ, ହାଇଡ୍ରୋଜେନ ର ଆଟମିକ ମାସ୍ is 1, ଆଉ କାର୍ବନର ଆଟମିକ ମାସ୍ 12 ବା 12, ନାଇଟ୍ରୋଜେନର 14, ଅକ୍ସିଜେନର 16, ସୋଡିୟମର 23, ସଲଫରର 32, କ୍ଲୋରିନର 35.5 ଓ କ୍ୟାଲସିୟମର 40। ଆଉ ଯଦି ଆମେ ଆଟମିକ ମାସକୁ ୟୁନିଟ୍ ଦେବା, ଯଦି ଗ୍ରାମ ୟୁନିଟ୍ରେ ପ୍ରକାଶ କରିବା, ଗ୍ରାମ ୟୁନିଟ୍ରେ ପ୍ରକାଶ କଲେ ତେବେ ଆଟମିକ ମାସକୁ ଆମେ ଗ୍ରାମରେ 1 ଗ୍ରାମ ଲେଖିପାରିବା। ତେବେ ଯେହେତୁ ହାଇଡ୍ରୋଜେନ ରିଲେଟିଭ ଆଟମିକ ମାସ୍ ବା ପାରମାଣବିକ ବସ୍ତୁତ୍ୱ 1, ତାକୁ ଆମେ ଗ୍ରାମ ୟୁନିଟ୍ରେ ଯଦି ପ୍ରକାଶ କରିବା, ତାକୁ ଆମେ 1 ଗ୍ରାମ ବୋଲି ଲେଖିପାରିବା। ସେମିତି କାର୍ବନର 12 ଗ୍ରାମ, ନାଇଟ୍ରୋଜେନର 14 ଗ୍ରାମ, ଏଇଭଳି ଭାବରେ ଆମେ ଲେଖିପାରିବା। ତାକୁ ଏଇ ଯଦି ଆମେ ଯେତେବେଳେ ଗ୍ରାମରେ ପ୍ରକାଶ କରିବା, ତାକୁ ଆମେ କହିପାରିବା ଗ୍ରାମ ପାରମାଣବିକ ବସ୍ତୁତ୍ୱ। ବର୍ତ୍ତମାନ ତ ଆମେ ପରମାଣୁ ବିଷୟରେ ଜାଣିଲେ, ଏବେ ଆମେ ଜାଣିବା ଅଣୁ କ'ଣ। ତେବେ ଏଇ ଯେଉଁ ଆମେ ପରମାଣୁ ବିଷୟରେ ପଢ଼ିଲେ, ଅଧିକାଂଶ ପରମାଣୁର ସ୍ୱାଧୀନ ସତ୍ତା ନଥାଏ। ସ୍ୱାଧୀନ ସତ୍ତା ନଥାଏ ଅର୍ଥ ଏହି ପରମାଣୁ ଗୁଡ଼ିକ କେବେ ଏଇ ସ୍ୱାଧୀନ ଭାବରେ ରହିନଥାନ୍ତି। ସେମାନେ ପରସ୍ପର ସହିତ ମିଶି ଅଣୁ କିମ୍ବା ଆୟନ ଗଠନ କରନ୍ତି। ପରମାଣୁ ଗୁଡ଼ିକ ପରସ୍ପର ସହିତ ମିଶି ଅଣୁ ବା ଆୟନ ଗଠନ କରନ୍ତି। ଆଉ ଏ ଅଣୁ ସ୍ୱାଧୀନ ଭାବରେ ରହିପାରେ। ତେଣୁ ଏଇ ଅଣୁ ଗୁଡ଼ିକ ପରସ୍ପର ସହିତ ମିଶି ପଦାର୍ଥ ସୃଷ୍ଟି କରନ୍ତି, ଆଉ ଏ ପଦାର୍ଥ ଯାହା ଆମେ ଦେଖୁଛେ। ତେବେ ଅଣୁର ଆମେ ଯଦି ଡେଫିନେସନ ବା ସଂଜ୍ଞା ନିରୂପଣ କରିବା, ତେବେ ଅଣୁ ହେଉଛି ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବରେ ରହେ, ସ୍ୱାଧୀନ ଭାବରେ ରହେ ଏବଂ ମୌଳିକ ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରେ। ଆମେ ଏଇଠି ଗୋଟେ ଏକ୍ଜାମ୍ପଲ ଭାବରେ ନେବା, ଯେମିତି ଆମେ ହାଇଡ୍ରୋଜେନ, ଏଇଟା ହେଉଛି ହାଇଡ୍ରୋଜେନର ପରମାଣୁର ସଂକେତ। ତେବେ ହାଇଡ୍ରୋଜେନର ଯେଉଁ ପରମାଣୁ, ଏହା ସ୍ୱାଧୀନ ଭାବରେ ରହିପାରେ ନାହିଁ, ତେଣୁ ଏହା ଆଉ ଗୋଟିଏ ହାଇଡ୍ରୋଜେନ ପରମାଣୁ ସହିତ ମିଶି ହାଇଡ୍ରୋଜେନ ଅଣୁ ଗଠନ କରେ, ଯାହାକୁ ଆମେ କହେ H2 ବା ହାଇଡ୍ରୋଜେନ ଅଣୁ। ସେଥିରେ ହାଇଡ୍ରୋଜେନ ହାଇଡ୍ରୋଜେନ ମଧ୍ୟରେ ହାଇଡ୍ରୋଜେନ ହାଇଡ୍ରୋଜେନ ପରସ୍ପର ସହିତ ମିଶି H2 ଗଠନ କରେ। ଯେମିତି ଅମ୍ଳଜାନ ବା ଅକ୍ସିଜେନର ଏକ୍ଜାମ୍ପଲ ନେବା, ଅକ୍ସିଜେନର is O, ତାହା କିନ୍ତୁ ଓ ହିସାବରେ ନ ରହି O2 ହିସାବରେ ରହେ, ମାନେ ଦୁଇଟି ଅକ୍ସିଜେନ ଅଣୁ ପରସ୍ପର ପରମାଣୁ ପରସ୍ପର ସହିତ ମିଶି ଅକ୍ସିଜେନ ଅଣୁ ଗଠନ କରନ୍ତି, O2। ତେବେ ଏଇ ଯେଉଁ ହାଇଡ୍ରୋଜେନ ବା ଅକ୍ସିଜେନ, ହାଇଡ୍ରୋଜେନ ଦୁଇଟି ପରମାଣୁ ପରସ୍ପର ସହିତ ମିଶି ହାଇଡ୍ରୋଜେନ ଅଣୁ ଗଠନ କଲେ, ଏଇଟା ରାସାୟନିକ ବନ୍ଧ ବା କେମିକାଲ ବଣ୍ଡ କୁହାଯାଏ ତାକୁ। କେମିକାଲ ବଣ୍ଡ ଦ୍ୱାରା ପରସ୍ପର ସହିତ ମିଶି ଅଣୁ ଗଠନ କରନ୍ତି। ଆଉ ଏଇ ହାଇଡ୍ରୋଜେନରେ ତୁମେ ଦେଖିପାରିବ, ଏଇ ଦୁଇଟା ହେଉଛି ଦୁଇଟି ହାଇଡ୍ରୋଜେନ ମିଶିକି ରହିଛି, ତେଣୁ ଏଇଟାକୁ ହାଇଡ୍ରୋଜେନର ଆଟମିସିଟି ବା ଯାହାକୁ ଆମେ ଓଡ଼ିଆରେ କହିଥାଉ ପରମାଣୁକତା। ସେମିତି ଅକ୍ସିଜେନର ଆଟମିସିଟି ଦେଖିବାକୁ ହେଲେ ଅକ୍ସିଜେନ O2, O2ରେ ଅକ୍ସିଜେନର ଆଟମିସିଟି 2। ଯେମିତି ଓଜୋନର ଫର୍ମୁଲା ହେଉଛି O3। ଏଥିରେ ତିନୋଟି ଅକ୍ସିଜେନ ପରମାଣୁ ମିଶି ତିନୋଟି ଅକ୍ସିଜେନ ପରମାଣୁ ମିଶି O3 ଗଠନ କରନ୍ତି। ତେଣୁ ଏଥିରେ ଅକ୍ସିଜେନର ଆଟମିସିଟି ହେଉଛି 3। ସେହିପରି ଭାବରେ ଆମେ ଯଦି ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ଦେଖିବା, ହିଲିୟମର ପରମାଣୁ ହିଁ ସ୍ଥାୟୀ ଭାବରେ ରହିଥାଏ, ତେଣୁ ହିଲିୟମର ଆଟମିସିଟି ହେଉଛି 1 ବା ଏକ ପରମାଣୁକତା। ହିଲିୟମ ପରି ନିଅନ, ଆର୍ଗନ ଏସବୁ ର ଆଟମିସିଟି ବି 1। ଅକ୍ସିଜେନ ହାଇଡ୍ରୋଜେନ ପରି ନାଇଟ୍ରୋଜେନ N2 ହିସାବରେ ରହିଥାଏ, ତେଣୁ ତାର ଆଟମିସିଟି 2। କ୍ଲୋରିନ୍ ମଧ୍ୟ ଆଟମିସିଟି 2। ଆଉ ଫସଫରସରେ ଚାରିଟି ଫସଫରସ ପରସ୍ପର ସହିତ ମିଶି ରହିଥାନ୍ତି, ତେଣୁ ଫସଫରସର ଆଟମିସିଟି ହେବ 4। ବର୍ତ୍ତମାନ ତ ଆମେ ଅଣୁ ପରମାଣୁ କ'ଣ ଜାଣିଲେ ଆଉ ମୌଳିକର ଅଣୁ ବିଷୟରେ ଜାଣିଲେ ଏସବୁ। ତେବେ ଆମେ ଯୌଗିକର ଅଣୁ ବିଷୟରେ ବର୍ତ୍ତମାନ ଜାଣିବା। ତେବେ ଯୌଗିକର ଅଣୁ ଗୁଡ଼ିକ ଯେତେବେଳେ ମୌଳିକର ଅଣୁ ମାନେ ଯେମିତି ଅକ୍ସିଜେନ ଅକ୍ସିଜେନ ସହିତ ମିଶି ରହିଲା, ତେବେ ଏଇ ମୌଳିକ ଦୁଇଟି ଅକ୍ସିଜେନ ମିଶି ପରସ୍ପର ସହିତ ମିଶି O2 ସୃଷ୍ଟି କଲେ, ତେବେ ଏଇଟା ହେଲା ମୌଳିକର ଅଣୁ। ଯେମିତି ହାଇଡ୍ରୋଜେନ, ଦୁଇଟି ହାଇଡ୍ରୋଜେନ ପରସ୍ପର ସହିତ ମିଶି ହାଇଡ୍ରୋଜେନ ଅଣୁ ଗଠନ କଲେ, ତେବେ ଏଇଟା ହେଲା ହାଇଡ୍ରୋଜେନ ମୌଳିକର ଅଣୁ। କିନ୍ତୁ ଯଦି ବିଭିନ୍ନ ପ୍ରକାର ମୌଳିକର ପରମାଣୁ, ଯେମିତି ହାଇଡ୍ରୋଜେନର ପରମାଣୁ ଅକ୍ସିଜେନର ପରମାଣୁ ସହିତ ମିଶି ୱାଟର ସୃଷ୍ଟି କରିବ, ତେବେ ଏଥିରେ କେମିତି ହୁଏ? ଦୁଇଟି ହାଇଡ୍ରୋଜେନ ଅଣୁ ପ୍ଲସ୍ ଗୋଟିଏ ଅକ୍ସିଜେନ ଅଣୁ ମିଶିବେ, ତେବେ 2H2O ହେବ। ତେବେ ଏଇ H2O ଏଇଟା ହେଲା ଜଳ ବା ୱାଟରର ଅଣୁ। ତେବେ ଏଇ ଜଳ ବା ୱାଟରର ଅଣୁ ଆମେ ଦେଖିଲେ ଏଇଟା ହେଲା ଯୌଗିକର ଅଣୁ, ଏଇ ଦୁଇଟି ହେଲା ମୌଳିକର ଅଣୁ। ଏଗୁଡ଼ିକ ହାଇଡ୍ରୋଜେନ ଅକ୍ସିଜେନ ହେଲା ତାର ପରମାଣୁ, ଦୁଇଟା ମିଶି ପରସ୍ପର ସହିତ ମିଶି ମୌଳିକର ଅଣୁ ଗଠନ କଲେ, ଆଉ ଦୁଇଟି ମୌଳିକର ଅଣୁ ମିଶି ଯୌଗିକର ଅଣୁ ଗଠନ କଲେ। ସେହିପରି କାର୍ବନ ଅକ୍ସିଜେନ ସହିତ ମିଶି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ସୃଷ୍ଟି କରେ। ତେବେ ଏଇଟା ହେଲା କାର୍ବନ CO2 ଯୌଗିକର ଅଣୁ।
ତେବେ ଆମେ ଏଇଠି ଦେଖିବା, ପୂର୍ବେ ଆମେ ପ୍ରଥମେ ଯେତେବେଳେ ଅଣୁ ପରମାଣୁ ବିଷୟରେ ପଢ଼ିଥିଲେ, ସେତେବେଳେ ଆମେ ପଢ଼ିଥିଲେ ସ୍ଥିରାନୁପାତର ନିୟମ। ସ୍ଥିରାନୁପାତର ନିୟମ, ଯାହାକୁ ଇଂରାଜୀରେ କୁହାଯାଏ ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ। ତାର ଅର୍ଥ ହେଉଛି ଦୁଇଟି ହାଇଡ୍ରୋଜେନର ପରମାଣୁ ଆଉ ଗୋଟିଏ ଅକ୍ସିଜେନର ପରମାଣୁ ମିଶି ୱାଟର ସୃଷ୍ଟି କରିବେ। ତେଣୁ ସବୁବେଳେ ହାଇଡ୍ରୋଜେନ ଆଉ ଅକ୍ସିଜେନର ରେସିଓଟା ଥିବ ଏଇଭଳି। ଆଉ ତାର ବସ୍ତୁତ୍ୱର ଅନୁପାତ ହାଇଡ୍ରୋଜେନ, ଗୋଟିଏ ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ 1, ଆଉ ଦୁଇଟି ହାଇଡ୍ରୋଜେନ 2 ନା 1 2, ଆଉ ଅକ୍ସିଜେନର 16। ତେବେ 2:16 ବା ଯାହାକୁ ଆମେ 1:8। ତେଣୁ ଆମେ ଦେଖିଲେ, ଯେତେବେଳେ ୱାଟରର ଫର୍ମୁଲା ଆମେ ଲେଖିଲେ, ସେଥିରୁ ଆମେ ବସ୍ତୁତ୍ୱ ସଂରକ୍ଷଣର ନିୟମ ମଧ୍ୟ ପ୍ରୁଭ୍ ବା ପ୍ରତିପାଦନ କରିପାରିଲେ। ସେହିପରି ଆମେ ତ ବର୍ତ୍ତମାନ ଅଣୁ ବିଷୟରେ ଜାଣିଲେ, ମୌଳିକ ଓ ଯୌଗିକର ଅଣୁ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା ଆୟନ କ'ଣ। ଆୟନ, ଏ ଆୟନ ହେଉଛି ଚାର୍ଜଯୁକ୍ତ କଣିକା। ତେବେ ଚାର୍ଜଯୁକ୍ତ କଣିକା କେମିତି ସୃଷ୍ଟି ହେବ? ଯଦି ଆମେ ଏକ୍ଜାମ୍ପଲ ହିସାବରେ ନେବା ସୋଡିୟମ, ସୋଡିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହିଛି। ତେବେ ଆମେ ସେଇ ଗୋଟିଏ ଇଲେକ୍ଟ୍ରନକୁ ଯଦି ବାହାର କରିଦେବା, ତେବେ ସୋଡିୟମରୁ ଗୋଟିଏ ଇଲେକ୍ଟ୍ରନ ଗଲେ, ଯେହେତୁ ଏଇ ଇଲେକ୍ଟ୍ରନ ଆଉ ପ୍ରୋଟନ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ତେବେ ଇଲେକ୍ଟ୍ରନର ଚାର୍ଜ ହେଉଛି ବିଯୁକ୍ତାତ୍ମକ ବା ନେଗେଟିଭ। ତେବେ ଆମେ ସୋଡିୟମ ଏଇଟା ନ୍ୟୁଟ୍ରାଲ, ସେଥିରୁ ଗୋଟିଏ ଯଦି ନେଗେଟିଭ ଚାର୍ଜ ନେଇଯିବା, ତେବେ ତାର ୟୁନିଟ୍ ହେବ ସୋଡିୟମ ପ୍ଲସ୍। ତେବେ ଏଇଟାକୁ ଆମେ ସୋଡିୟମ ଆୟନ ଭାବରେ ନେଇଥାଉ, ସୋଡିୟମ ଆୟନ। ସେହିପରି ଆମେ ଯଦି ଏକ୍ଜାମ୍ପଲ ନେବା କ୍ଲୋରିନ୍ର, କ୍ଲୋରିନ୍ ବି ନ୍ୟୁଟ୍ରାଲ। ଯଦି ଆମେ ସେଥିରେ ଆଉ ଗୋଟେ ଇଲେକ୍ଟ୍ରନ୍ ଦବା, ତେବେ ସେଥିରେ କ'ଣ ହେବ? ନ୍ୟୁଟ୍ରାଲ ଥିଲା, ଗୋଟେ ବିଯୁକ୍ତାତ୍ମକ କଣିକା ଦେଲେ ତାହେଲେ କ୍ଲୋରିନ୍ଟା ନେଗେଟିଭ ହେବ। ତେବେ ଏଇଟା ବି କ୍ଲୋରାଇଡ୍ ଆୟନ କୁହାଗଲା, କ୍ଲୋରାଇଡ୍ ଆୟନ। ତେବେ ଏଇଟା ସୋଡିୟମଟା ଯେହେତୁ ପ୍ଲସ୍ ଅଛି, ତାକୁ ଆମେ ଯୁକ୍ତାତ୍ମକ ଆୟନ କହିପାରିବା। ଆଉ କ୍ଲୋରାଇଡ୍ ଯେହେତୁ ନେଗେଟିଭ ବା ନେଗେଟିଭ ଅଛି, ତାକୁ ଆମେ ବିଯୁକ୍ତାତ୍ମକ ଆୟନ କହିପାରିବା। ଆଉ ଏଗୁଡ଼ିକ ଏଇ ପ୍ଲସ୍ ବା ମାଇନସ୍ ଏହା ଚାର୍ଜ ଯୁକ୍ତ କଣିକା। ତେଣୁ ଏଗୁଡ଼ିକ ଯେହେତୁ ଚାର୍ଜ ଯୁକ୍ତ କଣିକା, ଏହା ଚାର୍ଜ ବହନ କରୁଛି, ତେଣୁ ଏଗୁଡ଼ା ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସରବରାହ କଣ୍ଡକ୍ଟ କରିବା ପାଇଁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରେ। ତେବେ ଆମେ ଯେତେବେଳେ ଜଳରେ ଖାଇବା ଲୁଣ ବା ଯାହାକୁ ଖାଇବା ଲୁଣ, ଯାହାର ଫର୍ମୁଲା ହେଲା ସୋଡିୟମ କ୍ଲୋରାଇଡ୍। ତେବେ ଏଇ ସୋଡିୟମ କ୍ଲୋରାଇଡ୍ ଜଳରେ କିପରି ରହିଥାଏ? ଯେତେବେଳେ ଆମେ ସୋଡିୟମ କ୍ଲୋରାଇଡ୍ ଥାଏ ପ୍ରଥମେ, ତାକୁ ଯେତେବେଳେ ଆମେ ଜଳରେ ପକାଇବା, ସୋଡିୟମ କ୍ଲୋରାଇଡ୍ ଜଳରେ ଦେବା, ତେବେ ସେଇଟା ବିଘଟିତ ହୋଇ ସୋଡିୟମ ପ୍ଲସ୍ ଆଉ କ୍ଲୋରାଇଡ୍ ମାଇନସ୍ ଆୟନ ଦେବ। ଯେହେତୁ ଏଇଟା ପ୍ଲସ୍ ଆଉ ମାଇନସ୍ ଚାର୍ଜ ଦେଉଛି, ତେବେ ସୋଡିୟମ କ୍ଲୋରାଇଡ୍ ସଲ୍ୟୁସନ୍ ଏଇ ଦୁଇଟି ଆୟନ ରହିବ। ଦୁଇଟି ଆୟନ ରହିଲେ ତାହା ବିଦ୍ୟୁତର ସୁପରିବାହୀ ହୋଇପାରିବ। ତେଣୁ ଆମେ ଏଇ ଜାଣିଲେ ଏ ଆୟନ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ଅଟନ୍ତି। ତେବେ ଆମେ ବିଭିନ୍ନ ପ୍ରକାର ଆୟନ ଦେଖିବା, କେଉଁ କେଉଁ ଆୟନ ଗୁଡ଼ିକ କେଉଁ ପ୍ରକାର ରହୁଛି ଏଇ ଟେବୁଲରେ ଆମେ ଜାଣିପାରିବା। ତେବେ ଏଥିରେ ଆମେ ଦେଖିବା ପ୍ରଥମେ ଆୟନର ସିମ୍ବଲଟା କ'ଣ। ଏଇଟା ହେଲା ହାଇଡ୍ରୋଜେନ ଆୟନ, ଯାହାକୁ ଆମେ H+ ଭାବରେ ଲେଖିପାରିବା। ସେମିତି ଲିଥିୟମର Li+ ହିସାବରେ ଲେଖିପାରିବା ଲିଥିୟମ ଆୟନ। ସୋଡ଼ିୟମର ସୋଡ଼ିୟମ ପ୍ଲସ୍, ପୋଟାସିୟମର ପୋଟାସିୟମ ପ୍ଲସ୍। ଏଇସବୁ ଭାବରେ ଦେଖିଲେ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ତେଣୁ ଆମେ ଦୁଇଟି ଇଲେକ୍ଟ୍ରନ୍ ବାହାର କରିଦେଲେ ସେଥିରେ ମ୍ୟାଗ୍ନେସିୟମ 2+ ହେଇପାରିବ, ତାକୁ ମ୍ୟାଗ୍ନେସିୟମ ଆୟନ ଭାବରେ ନେଇପାରିବା। ସେମିତି ଏଗୁଡ଼ିକ ହେଲା ଯୁକ୍ତାତ୍ମକ ଆୟନ। ସେମିତି ତୁମେ ଏଇ ଟେବୁଲରୁ ଦେଖି ଗୁଡ଼ିକ କୌଣସି +1 କିମ୍ବା +2 ବା -1 ବା -2 ଏଇସବୁ ଷ୍ଟେଜରେ ରହୁଛନ୍ତି, ଏଇ ଟେବୁଲରୁ ତୁମେମାନେ ଦେଖିପାରିବ। ତେବେ ଏଗୁଡ଼ିକ ଆମେ ସବୁ ଦେଖିଲେ, ଏଗୁଡ଼ିକ ହେଲା ମୌଳିକର ଆୟନ। ଆମେ ପଲି ଆଟମିକ ବା ଯୌଗିକର ଆୟନ ମଧ୍ୟ ଦେଖିପାରିବା। ଯେମିତି ଏକ୍ଜାମ୍ପଲ ହିସାବରେ ଆମେ ନାଇଟ୍ରେଟ୍ ନେବା। ନାଇଟ୍ରେଟ୍ରେ ଏଟାକୁ ନାଇଟ୍ରେଟ୍ କୁହାଯାଏ, ତାକୁ ସେଇଟାରେ -1 ଚାର୍ଜ ଥାଏ। ସେହିପରି ଏଇ ଟେବୁଲ ଦେଖି ତୁମେମାନେ ପଲି ଆଟମିକ ଆୟନ ମଧ୍ୟ ସବୁ ଜାଣିପାରିବ, ସେ ତାର ଚାର୍ଜ କ'ଣ ଜାଣିପାରିବ।